ଜୟ ଜଗନ୍ନାଥ। ଶୁଣା ଯାଉନାହିଁ, ଆହୁରି ଟିକେ। ଜୟ ଜଗନ୍ନାଥ। ପିଲାମାନେ କେମିତି ଅଛନ୍ତି? ନୂଆ ଓ କାର୍ଯ୍ୟକ୍ରମ କେମିତି ଲାଗୁଛି? ଭଲ କି ବହୁତ ଭଲ? ବହୁତ ଏନ୍ଜୟ କରୁଛନ୍ତି? ଏଇ କାର୍ଯ୍ୟକ୍ରମଟା ପ୍ରତିବର୍ଷ କଲେ କେମିତି ଲାଗିବ? ହେବ ନାହିଁ, ଆଉର ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣିବାର ଅଛି, କେମିତି ଲାଗିବ? ଆଶା କରିବା ଆପଣଙ୍କର ଆବାଜ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିବ। ଆହୁରି ଏଇ ନୂଆ ଓ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ପ୍ରତିବର୍ଷ କରିବେ ବୋଲିକି ଆଶା କରିବା। ଏଇ ନୂଆ ଓ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ପାଇଁ ହାତକୁ ନେଇଛନ୍ତି? ଆପଣମାନଙ୍କ ଭିତରେ ଯୋଉ ବି ପୋଟେନ୍ସିଆଲ ଅଛି, କ୍ରିଏଟିଭିଟି ଅଛି, ହାର୍ଡ ୱାର୍କିଂ କାପାସିଟି ଅଛି, ପ୍ୟାରାଲାଲ ଥିଙ୍କିଂ ଅଛି, ସେ ସବୁକୁ ବାହାର ଆଣିବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏ ନୂଆ ଓ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆପଣମାନେ ସମସ୍ତ ଆପଣଙ୍କର ଜୀବନରେ ଗୋଟେ ଇମ୍ପର୍ଟାଣ୍ଟ ଷ୍ଟେଜରେ ଅଛନ୍ତି। ଏଇ ଷ୍ଟେଜରେ କଲେଜରେ ପାଠ ପଢ଼ିବା ବହୁତ ଇମ୍ପର୍ଟାଣ୍ଟ, କିନ୍ତୁ ପାଠ ପଢ଼ିବା ସାଙ୍ଗେ ସାଙ୍ଗରେ, ଏଜୁକେସନ ସାଙ୍ଗେ ସାଙ୍ଗରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ର ବି ଧ୍ୟାନ ଦେବାର ଅଛି। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ହେଲେ music, sports, cultural competition, debate, dance, ଏମିତି ସବୁ ପ୍ରକାର ଆକ୍ଟିଭିଟିରେ ଯଦି ପିଲାମାନେ ଆପଣମାନେ ଭାଗ ନେବେ, ତାହେଲେ ଆପଣଙ୍କର ଓଭରଅଲ୍ ପର୍ସନାଲିଟିର ଡେଭଲପମେଣ୍ଟ ଆସିବ। ଆମେ ଲାଇଫରେ ଯଦି ବଡ଼ା ମଣିଷ ହେବାର ଅଛି, ଲାଇଫରେ ଯଦି ସକ୍ସେସଫୁଲ ହେବାର ଅଛି, ତାହେଲେ ଆମକୁ ପାଠ ପଢ଼ା ସାଙ୍ଗେ ସାଙ୍ଗେ ଓଭରଅଲ୍ ପର୍ସନାଲିଟିର ମଧ୍ୟ ଡେଭଲପମେଣ୍ଟ ଦରକାର। ଏଇଟା ଆଖିରେ ରଖିକି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଚାହୁଁଛନ୍ତି ଆପଣମାନଙ୍କ ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳ ହଉ ବୋଲିକି ଆପଣମାନଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ଏଇ ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏଇଥିରେ ୱିନିଂ is not important, ଜିତିବା ଇମ୍ପର୍ଟାଣ୍ଟ, କିନ୍ତୁ ଏତେ ଇମ୍ପର୍ଟାଣ୍ଟ ନୁହେଁ। ଆପଣମାନେ ଭାଗ ନେବାଟା ଇମ୍ପର୍ଟାଣ୍ଟ, ଆପଣ ପାର୍ଟିସିପେଟ୍ କରିବାଟା ଇମ୍ପର୍ଟାଣ୍ଟ। ଯଦି ଆପଣମାନେ ପାର୍ଟିସିପେଟ୍ କରିବେ, ତାହେଲେ ଗୁଡ଼ାଏ ଜିନିଷ ଶିଖିବେ, ଆପଣ ଟିମ୍ ୱାର୍କ ଶିଖିବେ, ଆପଣ ଫୋକସ୍ଡ ହାର୍ଡ ୱାର୍କ ଶିଖିବେ, ଆପଣଙ୍କର ପ୍ୟାରାଲାଲ ଥିଙ୍କିଂ ବଢ଼ିବ, ଆପଣଙ୍କର ସେଲ୍ଫ କନଫିଡେନ୍ସ ବଢ଼ିବ, ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଜଣେ ଯଦି ଲାଇଫରେ ସକ୍ସେସ୍ ହେବାର ଅଛି, ତାଙ୍କର ସବୁଠୁ ବଡ଼ କ୍ୟାରେକ୍ଟର କୋଉଟା ଦରକାର? ଆତ୍ମବିଶ୍ୱାସ। ଆପଣ ଦେଖନ୍ତୁ, ଦୁଇ ଜଣ ପିଲାକୁ ନେବେ କମ୍ପାରିସନ ପାଇଁ, ସେ ଦୁଇ ଜଣ ଭିତରେ ଆପଣ ଭାବନ୍ତୁ ସବୁ ଜିନିଷ ସମାନ ଅଛି, ତାଙ୍କର ଇଣ୍ଟେଲିଜେନ୍ସ ସମାନ ଅଛି, ତାଙ୍କର କ୍ରିଏଟିଭିଟି ସମାନ ଅଛି, ତାଙ୍କର ହାର୍ଡ ୱାର୍କିଂ କାପାସିଟି ସମାନ ଅଛି, ସବୁ ସମାନ ଅଛି। କିନ୍ତୁ ଯଦି ଆତ୍ମବିଶ୍ୱାସରେ ଯୋଉ ବି ପିଲା ଆତ୍ମବିଶ୍ୱାସ ଅଧିକ ଥିବ, ସେ ପିଲା ଲାଇଫରେ ବହୁତ ଉପରକୁ ଯିବ। କୋଉ ପିଲାର ଆତ୍ମବିଶ୍ୱାସ ଆଧା ଥିବ, ସେ ଆଧା ବାଟ ପହଞ୍ଚିବ। କାହାର ଆତ୍ମବିଶ୍ୱାସ ବହୁତ କମ ଥିବ, ସେ ତଳରେ ପହଞ୍ଚିଯିବ, ତଳରେ ରହିଯିବ। ଏଇ ଆତ୍ମବିଶ୍ୱାସକୁ ବଢ଼ାଇବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ନୂଆ ଓଡ଼ିଶା ସେ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ମୋତେ ବହୁତ ଖୁସି ଲାଗୁଛି। ମୟୂରଭଞ୍ଜ ଜିଲ୍ଲାକୁ ମୁଁ ଦେଖିକି ଖୁସି ହେଲି। ମୋର ପୁରୁଣା ଜିଲ୍ଲା, ଏଇଠି ମୁଁ ଜିଲ୍ଲାପାଳ ଥିଲି, ଏଇ ଜିଲ୍ଲାରେ ଏତେ ପିଲା ଏଇ ମୟୂରଭଞ୍ଜ ଜିଲ୍ଲାରେ ଭାଗ ନେଇଛନ୍ତି, ସେଟା ଦେଖିକି ମୋତେ ବହୁତ ଖୁସି ଲାଗୁଛି। ମୁଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କହିବି, ସାର୍, ମୋର ପୁରୁଣା ଜିଲ୍ଲାରେ ରେକର୍ଡ ସଂଖ୍ୟାରେ ପିଲାମାନେ ଭାଗ ନେଇଛନ୍ତି, ତାହେଲେ ମୟୂରଭଞ୍ଜ ଜିଲ୍ଲାର ପିଲାମାନଙ୍କୁ ବହୁତ ଆତ୍ମବିଶ୍ୱାସ ଅଛି। ଏ ପିଲା ସବୁ କଠିନ ପରିଶ୍ରମ କରିବେ, ତାଙ୍କର ଭବିଷ୍ୟତକୁ ଉଜ୍ଜଳ କରିବେ।
ତାଙ୍କର ବାପା ମାଙ୍କର ନାଁକୁ ଉପରକୁ ନେବେ, ଓଡ଼ିଶାର ନାଁକୁ ମଧ୍ୟ ଉପରକୁ ନେବେ। 5T high school କେମିତି ଲାଗୁଛି? ଆହୁରି ଟିକେ ଜୋରରେ, କେମିତି ଲାଗୁଛି? ଏ 5T high school କାର୍ଯ୍ୟକ୍ରମ ପରେ ସେଇଟାକୁ ଦେଖିକି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏବେ ଆପଣଙ୍କର ସବୁ କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲକୁ 5Tରେ ସାମିଲ କରିଛନ୍ତି। ଆପଣମାନଙ୍କର କଲେଜରେ କାମ ଚାଲୁଛି, 60 କୋଟି ଟଙ୍କାର କାମ ଚାଲୁଛି। ଗତ ଆପଣମାନେ ବି ସ୍ମାର୍ଟ କ୍ଲାସ୍ ପାଇବେ, ଇ ଲାଇବ୍ରେରୀ ପାଇବେ, ସାଇନ୍ସ ଲ୍ୟାବ୍ ପାଇବେ। କଟକ, ଭୁବନେଶ୍ୱର, ବମ୍ବେ, ଦିଲ୍ଲୀରେ ପିଲାମାନେ ଯୋଉ ବି ସୁବିଧା ପାଇବେ, ରାଇରଙ୍ଗପୁରର ପିଲା ପାଇବେ, କରଞ୍ଜିଆର କଲେଜର ପିଲା ପାଇବେ, ଠାକୁରମୁଣ୍ଡାର ପାଇବେ, ଉଦଲା ପିଲା ପାଇବେ, ସବୁ ପିଲାମାନେ ସବୁ ପ୍ରକାର ସୁବିଧା ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା କଣ ପାଇଁ କରିଛନ୍ତି? ଆପଣମାନଙ୍କର ଭିତରେ ଥିବା ଆତ୍ମବିଶ୍ୱାସକୁ ଆହୁରି ବଢ଼ାଇବାର ଅଛି। ମୟୂରଭଞ୍ଜ ପିଲା ବି ଦିଲ୍ଲୀରେ ପାଠ ପଢିବା ପିଲା, ବମ୍ବେରେ ପାଠ ପଢିବା ପିଲାଠୁ କମ ନୁହନ୍ତି। ଆପଣମାନଙ୍କ ଭିତରେ ଥିବା ପୋଟେନ୍ସିଆଲକୁ ବାହାର ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଆପଣଙ୍କର କଲେଜ, ହାୟର ସେକେଣ୍ଡାରୀ ସ୍କୁଲ ସବୁକୁ ସାମିଲ କରିଛନ୍ତି। 2 ମାସ ଭିତରେ ଆପଣ ସମସ୍ତ ନୂଆ ରୂପରେ ଆପଣଙ୍କ କଲେଜକୁ ଦେଖିବେ, ନୂଆ ଅନୁସାରେ ଆପଣମାନେ ପାଠ ପଢିବେ, ଆପଣଙ୍କର ଭବିଷ୍ୟତକୁ ଉଜ୍ଜଳ କରିବେ। ଏଇ ଦୁଇଟା ଜିନିଷ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ହାତକୁ ନେଇଛନ୍ତି, ନୂଆ ଓ କାର୍ଯ୍ୟକ୍ରମ ଏବଂ 5T college ଏବଂ ହାୟର ସେକେଣ୍ଡାରୀ ସ୍କୁଲ ରୂପାନ୍ତରୀକରଣ। ଏବେ ମୁଁ ଆପଣମାନଙ୍କ ପାଖରେ ଦୁଇଟା ପ୍ରଶ୍ନ ପଚାରିବି। ଅନ୍ୟ ଜିଲ୍ଲା ସବୁରେ ଏ ପ୍ରଶ୍ନ ପଚାରିକି ଆସୁଛି। ଆପଣମାନଙ୍କୁ ମୁଁ ଏକା ଜାଗାରେ ମୁଁ ମିଟ୍ କରୁନାଇଥିଲି ଗତ ଥର ମୁଁ ଆସିବା ବେଳେ, ସେଇଥିପାଇଁ ଏ ପ୍ରଶ୍ନ ଦେଖିବା କେତେ ପିଲା ସତ କଥା କହିକି ହାତ ଉଠେଇବେ। ଠିକ ହେ, ରେଡି? ଭଗବାନ ଆପଣ ଆମମାନଙ୍କୁ ସମସ୍ତଙ୍କୁ ଦେଇଥିବା ସବୁଠୁ ବଡ଼ ଗିଫ୍ଟ ଅଛି ଏ ଶରୀର। ଠିକ ହେ? ଭଗବାନଙ୍କର ସବୁଠୁ ବଡ଼ ବ୍ଲେସିଂ, ଆଶୀର୍ବାଦ ଅଛି ଏ ଶରୀରଟା। ଏ ଶରୀର ପାଇଁ ପ୍ରତିଦିନ ଆଟଲିଷ୍ଟ ଆଧା ଘଣ୍ଟା କୋଉ କୋଉ ପିଲାମାନେ ୟୋଗା, ରନିଂ, ସାଇକ୍ଲିଂ ଯୋଉ ବି ଦରକାର ସେଇଟା କରୁଛନ୍ତି? ଆଟଲିଷ୍ଟ ଆଧା ଘଣ୍ଟା ହାତ ଉଠେଇଲେ ଦେଖିବା। ସତରେ ଏତେ ପିଲା କରିଛନ୍ତି? ତାହେଲେ ମୁଁ ବହୁତ ଖୁସି ହେବି। ମତେ ତ ବିଶ୍ୱାସ ହଉନାହିଁ କାହିଁକି ଏଇଟା ନମ୍ବର 1 ହବ ସାରା ଓଡ଼ିଶାରେ। ଆପଣ କେତେ ହାତ ଉପରକୁ ନେଇଛନ୍ତି। ଆଶା କରିବା ପିଲାମାନେ, ଆପଣମାନେ ଯୋଉ ବି କହିକି ହାତ ଉଠେଇଛନ୍ତି ସେଟା ସତ ହଉ। ଏଇଟା ଅଛି ଆମର ସବୁଠୁ ବଡ଼ ଗିଫ୍ଟ। ଏଇଟାକୁ ଆମେ ଭଲ ମେଣ୍ଟେନ୍ କଲେ ଆମର ଭବିଷ୍ୟତ ଉଜ୍ଜଳ ହବ, ଆମର ଆତ୍ମବିଶ୍ୱାସ ବଢ଼ିବ। ଆପଣ ଭାବନ୍ତୁ, ଜଣେ ପିଲା ଫିଟନେସ୍ ଥିବେ, ଓନ୍ଲି ଆଧା ଘଣ୍ଟା ଆପଣ ସ୍ପେଣ୍ଡ କରିବାର ଅଛି ଫିଟନେସ୍ ପାଇଁ। ଆପଣ ସାଇକ୍ଲିଂ କରନ୍ତୁ, ସୁଇମିଂ କରନ୍ତୁ, ୱାକିଂ କରନ୍ତୁ, ଯୋଉ ବି ଗେମ୍ ଆପଣଙ୍କୁ ପସନ୍ଦ ସେ ଗେମ୍ରେ ଭାଗ ନିଅନ୍ତୁ ଆଧା ଘଣ୍ଟା। ଯଦି ଆଧା ଘଣ୍ଟା ଆପଣ ଆପଣଙ୍କର ଫିଜିକାଲ ଫିଟନେସ୍ ପାଇଁ ଧ୍ୟାନ ଦେବେ, ତାହେଲେ ଆପଣ ଆମର ଲାଇଫଟା ବହୁତ କମ୍ପିଟିଟିଭ। ଏ ଡ୍ରୋନଟାକୁ ଟିକେ ବନ୍ଦ କରିବେ, ମୁଁ ଟିକେ ବାସନ ଧୋଇଲା ପରେ ୟୁଜ୍ କରିବେ। ଆମ ଲାଇଫରେ ଆପଣ ଏବେ କଲେଜ ସରିଲା ପରେ ଆପଣ ଯୋଉ ବି ଦୁନିଆକୁ ଫେସ୍ କରିବେ ନା, ସେଇଟା ବହୁତ କମ୍ପିଟିଟିଭ ଦୁନିଆ। ସେଠି କମ୍ପିଟିସନରେ କିଏ ଜିତିବେ ସେ ଚାକିରି ପାଇବେ, କମ୍ପିଟିସନରେ କିଏ ଜିତିବେ ସେ ଲାଇଫରେ ଉପରକୁ ଆସିବେ। ଏଇ କମ୍ପିଟିସନ ପାଇଁ ଆମକୁ ଫିଜିକାଲ ଫିଟନେସ୍ ବି ଦରକାର। 8 ଘଣ୍ଟା ପାଠ ପଢିବାକୁ ପଡ଼ିବ ପ୍ରତିଦିନ, 10 ଘଣ୍ଟା କଠିନ ପରିଶ୍ରମ କରିବାକୁ ପଡ଼ିବ। ସେଇଥିପାଇଁ ଆମକୁ ଫିଜିକାଲ ଫିଟନେସ୍ ଥିଲେ ଆମେ ଭଲ କଠିନ ପରିଶ୍ରମ କରିପାରିବୁ। ନାଇଁ ତ ଆପଣ 5 ଘଣ୍ଟା ଗୋଟେ ଜାଗାରେ ବସିକି ପାଠ ପଢ଼ିବେ, ଉଠିଲା ପରେ ମୋର ବ୍ୟାକ୍ଟା ଟିକେ ଦର୍ଦ ହେଉଛି, ମୋର ଗୋଡ଼ଟା ଚାଲୁନାହିଁ ବୋଲିକି ବୁଲିବାକୁ ପଡ଼ିବ। ଫିଜିକାଲ ଫିଟନେସଟା ବହୁତ ଇମ୍ପର୍ଟାଣ୍ଟ। ଏବେ ମୋର 2 ନମ୍ବର ପ୍ରଶ୍ନ, ଦେଖିବା କେତେ ପିଲା ସତ କହିବେ, ସତ କହିକି ହାତ ଉଠେଇବେ। ମୁଁ ତ କହିଲି ଫାର୍ଷ୍ଟ, ଆମ ଭଗବାନ ଆମ ସମସ୍ତଙ୍କୁ ଏ ଶରୀର ଦେଇଛନ୍ତି, ବହୁତ ବଢ଼ିଆ ଗିଫ୍ଟ।
ନମ୍ବର 2 ଅଛି, ଆମ ସମସ୍ତଙ୍କୁ ଭଗବାନ ଏ ଭିତରେ କିଛି ଦେଇଛନ୍ତି, ଠିକ? ଏ ଭିତରେ କିଛି ଦେଇଛନ୍ତି, ବ୍ରେନ୍, ମାଇଣ୍ଡ। ଏଇଟା ଭଲ ରହିବା ପାଇଁ ଆଟଲିଷ୍ଟ 15 ମିନିଟ୍ ପ୍ରତିଦିନ କିଏ ଧ୍ୟାନ କରୁଛନ୍ତି କିମ୍ବା ମେଡିଟେସନ କରୁଛନ୍ତି, ହାତ ଉଠେଇଲେ। ସତରେ ମୁଁ ଏବେ ପ୍ରଶ୍ନ ପଚାରିବି, କ'ଣ ମେଡିଟେସନ କରିଛନ୍ତି ପ୍ରଶ୍ନ ପଚାରିବି। ଓକେ, thank you. ଆପଣମାନେ 90% ପିଲା ଫିଜିକାଲ ଫିଟନେସ୍ ପାଇଁ କିଛି କରିଛନ୍ତି, ଓନ୍ଲି 20% ପିଲା ମେଣ୍ଟାଲ ଫିଟନେସ୍ ପାଇଁ କରିଛନ୍ତି। ଠିକ ହେ? ଠିକ ଅଛି। ମୁଁ ଅନୁରୋଧ କରିବି, ଫିଜିକାଲ ଫିଟନେସ୍ କେତେକି ନିହାତି ଜରୁରୀ, ସେଇଥିରୁ ଅଧିକ ଜରୁରୀ ମେଣ୍ଟାଲ ଫିଟନେସ୍। ଆପଣ 10 ମିନିଟ୍ 15 ମିନିଟ୍ ଧ୍ୟାନ କରନ୍ତୁ, ମେଡିଟେସନ କରନ୍ତୁ, ଆପଣ ଦେଖନ୍ତୁ ଆପଣଙ୍କର ମେମୋରି ପାୱାର କେତେ ବଢ଼ିବ, ଆପଣଙ୍କର ଓଭରଅଲ୍ ପର୍ସନାଲିଟି କେତେ ବଢ଼ିବ। ଆପଣ ଯୋଉ ବି ବଡ଼ା ସମସ୍ୟାକୁ ଫେସ୍ କରିବେ, ସେ ସମସ୍ୟାକୁ ହସ ମୁହଁରେ ଫେସ୍ କରିବେ, ଡରିବେ ନାହିଁ। ଏ ଦୁନିଆରେ ଲଢ଼ିବାକୁ ପଡ଼ିବ, ଉପରକୁ ଯିବାର ଅଛି, ଲାଇଫରେ ବଡ଼ା ହବାର ଅଛି, ତାହେଲେ ଲଢ଼ିବାକୁ ପଡ଼ିବ। ଲଢ଼ିବା ପାଇଁ ଆତ୍ମବିଶ୍ୱାସ ଦରକାର, କନଫିଡେନ୍ସ ଦରକାର, କୁଲ ମାଇଣ୍ଡ ଦରକାର। ଯଦି କୁଲ ମାଇଣ୍ଡ ନାହିଁ ଥିବ, ତାହେଲେ ଆତ୍ମବିଶ୍ୱାସ କମିଯିବ। ସୋ ମୁଁ ଅନୁରୋଧ କରିବି ପିଲାମାନେ, ଆପଣମାନେ ସମସ୍ତ ତ ଗୁଗଲ କରନ୍ତି, ୟୁଟ୍ୟୁବ କରନ୍ତି, ଯୋଉ ବି ଆପଣଙ୍କର ପସନ୍ଦ ମେଡିଟେସନ ସିଷ୍ଟମଟାକୁ ଫଲୋ କରନ୍ତୁ। ଓନ୍ଲି 15 ମିନିଟ୍ ମେଡିଟେସନ କରନ୍ତୁ। ଆପଣ ଦେଖିବେ 3 ମାସ ପରେ ଆପଣଙ୍କର ସାଙ୍ଗମାନେ କହିବେ, ଆରେ ତୁମେ କ'ଣ କରୁଛ, ତୁମ ଫେସ୍ରେ ଗୋଟେ ଗ୍ଲୋ ଆସିଗଲା, ତୁମେ ଫେସ୍ଟା ଚମକୁଛି, କ'ଣ ହେଲା ବୋଲିକି ପିଲାମାନେ ପଚାରିବେ, ଆପଣଙ୍କର ସାଙ୍ଗମାନେ ପଚାରିବେ। ମୁଁ ଅନୁରୋଧ କରିବି ମେଡିଟେସନ କରନ୍ତୁ ଆଟଲିଷ୍ଟ 10-15 ମିନିଟ୍, ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, ଲାଇଫରେ ବହୁତ ଉପରକୁ ଆସିବେ। ମୋର ଲାଷ୍ଟ ପଏଣ୍ଟ, ଆମର ସାଙ୍ଗ କେମିତି ରହିବାର ଅଛି, କୋଉ ଭଳିଆ ସାଙ୍ଗ ଆମକୁ ରହିବାର ଅଛି? ଆମକୁ ସାଙ୍ଗ ଏମିତି ଦରକାର କିଏ ଆପଣଙ୍କର ଆତ୍ମବିଶ୍ୱାସକୁ 100 ଗୁଣ ବଢ଼ାଇବେ। ଆପଣ ଯଦି କହିବେ ମୁଁ ଡାକ୍ତର ହେବି ବୋଲିକି କହିବେ, ଆପଣଙ୍କ ସାଙ୍ଗ କହିବାର ଅଛି, ଆରେ ସାଙ୍ଗ ତୁମେ ନିହାତି ଡାକ୍ତର ହବ, ତୁମେ ହେବୁ ନାହିଁ ତାହେଲେ କିଏ ହେବେ ବୋଲି କହିବେ। ମୁଁ IAS ହେବି ବୋଲି କହିବେ, ତାହେଲେ ସାଙ୍ଗ କହିବାର ଅଛି, IAS ରେ ତୁମେ 1 ନମ୍ବରରେ ଆସିବୁ, ଡାକ୍ତର ପରୀକ୍ଷାରେ ତୁମେ 1 ନମ୍ବର। ଏମିତି ସାଙ୍ଗ ଦରକାର ଆମକୁ। ଏମିତି ସାଙ୍ଗଟା ଅଛି ସବୁଠୁ ଭଲ ସାଙ୍ଗ। କୋଉ ସାଙ୍ଗ କହିବ ତୁମର ହେବ ନାହିଁ ବାବୁ, ତୁମେ କେତେ ଚେଷ୍ଟା କଲେ ବି ହେବ ନାହିଁ ବୋଲି କହିବା ସାଙ୍ଗରୁ ଆପଣ ଦୂରରେ ରହିବେ। ଆପଣଙ୍କୁ ଭଲ ସାଙ୍ଗ ହେଲେ ଆପଣଙ୍କର ଆତ୍ମବିଶ୍ୱାସକୁ ବଢ଼ାଇବେ କିଏ? ସେମାନେ ଅଛନ୍ତି ଆପଣଙ୍କର ଭଲ ସାଙ୍ଗ। ସୋ ମୁଁ 4-5ଟା ଜିନିଷ କହିଲି ଆତ୍ମବିଶ୍ୱାସ ବଢ଼ାଇବା ପାଇଁ। ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ଦୁଇଟା କରିଛନ୍ତି, ନୂଆ ଓଡ଼ିଶା, 5T school ରୂପାନ୍ତରୀକରଣ କରିଛନ୍ତି, କଲେଜ ରୂପାନ୍ତରୀକରଣ କରିଛନ୍ତି। ଆପଣଙ୍କର ନିଜ କର୍ତ୍ତବ୍ୟ ରହିଲା ନିଜ ଫିଜିକାଲ ଫିଟନେସଟାକୁ ବହୁତ ଭଲ ଭାବରେ ମେଣ୍ଟେନ୍ କରିବେ ଯଦି ଲାଇଫରେ ଭଲ ହେବାର ଅଛି। ମେଣ୍ଟାଲ ଫିଟନେସ୍ ପାଇଁ ୟୋଗା କରିବେ, ମେଡିଟେସନ କରିବେ 15 ମିନିଟ୍, ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଆପଣଙ୍କର ସାଙ୍ଗମାନଙ୍କୁ କେୟାରଫୁଲି ସେଲେକ୍ଟ କରିବେ, କୋଉ ସାଙ୍ଗ ଆପଣଙ୍କ ଆତ୍ମବିଶ୍ୱାସକୁ ବଢ଼ାଇବ ସେ ସାଙ୍ଗ ସାଙ୍ଗରେ ରହିବେ, ଦୁଇ ଜଣ ମିଶିକି ଉପରକୁ ଯିବେ, ଦୁଇ ଜଣ ମିଶିକି ଆପଣଙ୍କର ଭବିଷ୍ୟତଟାକୁ ଉଜ୍ଜଳ କରିବେ। ଲାଷ୍ଟ ବଟ୍ not list, ଆମର ଗୁରୁମାନେ ଅଛନ୍ତି, ଟିଚର ମାନେ ଅଛନ୍ତି, ସେମାନେ ଏମିତି ଲୋକ କିଏ ସବୁବେଳେ ଆପଣଙ୍କର ଭଲ ପାଇଁ ସବୁ କାମ କରିବେ। ଆପଣ ଦେଖିବେ, ଆପଣ ଯଦି ଲାଇଫରେ ସକ୍ସେସ୍ ହେବେ, ବହୁତ ଲୋକ ଜେଲସି ହେବେ, ଠିକ ହେ, ଠିକ ଅଛି, ବହୁତ ଲୋକ ଜେଲସି ହେବେ, କିନ୍ତୁ ଗୋଟେ ଗ୍ରୁପ ଅଛନ୍ତି ଆପଣଙ୍କର ସକ୍ସେସରେ ସେମାନେ ବହୁତ ଗର୍ବିତ ହେବେ, ସେମାନେ ଅଛନ୍ତି ଆପଣଙ୍କର ଟିଚର ମାନେ, ଠିକ ହେ। ତାଙ୍କର ନିଜ ପିଲା ଛୁଆ ସକ୍ସେସ୍ ହେଲେ କେତେ ଖୁସି ହେବେ, ସେଇଥିରୁ ତାଙ୍କର ଷ୍ଟୁଡେଣ୍ଟ ମାନେ ସକ୍ସେସ୍ ହେଲେ ମାଷ୍ଟର ମାନେ ବହୁତ ଖୁସି ହୁଅନ୍ତି। ତାଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ। ଆପଣମାନେ କେତେକି ସମ୍ମାନ ଦେବେ ସେତିକି ଆପଣମାନେ ଜ୍ଞାନ ପାଇବେ, ପିଲାମାନେ ଜ୍ଞାନ ପାଇବେ। ଏସବୁ ମୁଁ କହିବାର ଥିଲା। ଏବେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି, ଦେଖିବା, ଓନ୍ଲି 5ଟା ପ୍ରଶ୍ନ। ସାରା ଭାରତବର୍ଷରେ କୋଉ ରାଜ୍ୟକୁ ଖେଲ ରାଜଧାନୀ ବୋଲିକି କହୁଛନ୍ତି? ଆହୁରି ଟିକେ ଜୋରରେ। ସାରା ଭାରତ ବର୍ଷରେ ଖେଲ ରାଜଧାନୀ ହଉଛି? ସାରା ଭାରତ ବର୍ଷରେ ବିପର୍ଯ୍ୟୟ ମୁକାବିଲାରେ ଜାତୀୟ ସଂଘରୁ ସମ୍ମାନିତ କୋଉ ରାଜ୍ୟ ହେଇଛି? ଏ ଗର୍ବର କଥା, ଆହୁରି ଟିକେ ଜୋରରେ। ସାରା ଭାରତ ବର୍ଷରେ ରାଜ୍ୟ ବାଳକା ରାଜ୍ୟ କୋଉ ରାଜ୍ୟ ଅଛି? ଡାଉଟ ରହିବା କଥା ନାହିଁ, ଜୋରରେ। Very good. ଏ ତିନିଟା ଆନ୍ସର ଆପଣ ମାନେ ମନେ ରଖିବେ। ଏଇଟା ଅଛି ନୂଆ ଓଡ଼ିଶା। ଓଡ଼ିଶା ଏବେ ବହୁତ ସେକ୍ଟରରେ ଭଲ ପରଫର୍ମ କରୁଛନ୍ତି। ସେଇଟା ଫାଇନାନ୍ସ ମ୍ୟାନେଜମେଣ୍ଟ ହଉ, ଡିଜାଷ୍ଟର ମ୍ୟାନେଜମେଣ୍ଟ ହଉ, ସ୍ପୋର୍ଟସ ଡେଭଲପମେଣ୍ଟ ହଉ, ଇନଭେଷ୍ଟମେଣ୍ଟ ଆଣିବା, ପୁଞ୍ଜିନିବେଶ ଆଣିବା ହଉ, ଏସବୁରେ ଆପଣଙ୍କର ଓଡ଼ିଶା, ନୂଆ ଓଡ଼ିଶା ଏକ ନମ୍ବରରେ ଅଛି। ଏବେ ବି ପଚାରିବି ଗୋଟେ କ୍ୱେଶ୍ଚିନ୍, ବହୁତ କଷ୍ଟ କ୍ୱେଶ୍ଚିନ୍, ଠିକ ହେ? ଲାଷ୍ଟ କ୍ୱେଶ୍ଚିନ୍, ବହୁତ କଷ୍ଟ। ସାରା ଭାରତ ବର୍ଷରେ ଏକ ନମ୍ବର ଜିଲ୍ଲା କୋଉ ଜିଲ୍ଲା? କୋଉ ଜିଲ୍ଲା? ଆପଣମାନେ ସମସ୍ତେ ଯଦି କଠିନ ପରିଶ୍ରମ କରିବେ, ମୟୂରଭଞ୍ଜ ଜିଲ୍ଲା ଏକ ନମ୍ବରରେ ଆସିବ। ଆମେ ସମସ୍ତ ମୟୂରଭଞ୍ଜ ଜିଲ୍ଲା ପାଇଁ ଗର୍ବିତ ହବୁ। ଆପଣଙ୍କର ବାପା ମା ଆପଣଙ୍କ ପାଇଁ ଗର୍ବିତ ହେବେ। ଜୟ ଜଗନ୍ନାଥ। ପିଲାମାନେ ଭଲ ପାଠ ପଢିବେ, ବଡ଼ ମଣିଷ ହେବେ। ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ବେଶୀ ବୋର୍ କରିଥିଲେ ମତେ କ୍ଷମା କରିବେ। ଯେହେତୁ ମୁଁ ଏପଟକୁ ଆସିଗଲି, ମୁଁ ଟିକେ କହିବାକୁ ପଡ଼ିଲା, ମତେ କ୍ଷମା କରିବେ। ଜୟ ଜଗନ୍ନାଥ। ଅଲ୍ the best ପିଲାମାନେ। ଜୟ ଜଗନ୍ନାଥ।